ଆଜି କଟକ ସହରସ୍ଥିତ ବକ୍ସି ବଜାରଠାରେ ଥିବା ସତ୍ସଙ୍ଗ ବିହାରରେ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ପୁଣ୍ୟ 56ତମ ଜନ୍ମୋତ୍ସବ ସହିତ କଟକ ସତ୍ସଙ୍ଗ ବିହାରର 48ତମ ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ଆଜିର ଏହି ଉତ୍ସବରେ ଶତାଧିକ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ ଶିଷ୍ୟମାନେ ଠାକୁର ଅନୁକୂଳ ଚନ୍ଦ୍ର ଫଟୋ ବିଗ୍ରହ ନିକଟରେ ସତ୍ସଙ୍ଗ, ପ୍ରାର୍ଥନା ଓ କୀର୍ତ୍ତନ କରାଯିବା ପରେ କିଛି ଭକ୍ତ ଶିଷ୍ୟ ଠାକୁରଙ୍କଠାରୁ ଜୀବନୀ ଓ ତାଙ୍କ ଧର୍ମୀୟ ଭାବଧାରା ଉପରେ ଆଲୋକପାତ କରିଥିଲେ। ପରିଶେଷରେ ସମସ୍ତଙ୍କ ପାଇଁ ଠାକୁରଙ୍କ ଆନନ୍ଦ ବଜାରରେ ଅନୁଷ୍ଠାନ ପକ୍ଷରୁ
ଆଜି ଆମର ଏଇ ଉତ୍ସବ ପାଳନ କରାଯାଉଛି। ଏ ଉତ୍ସବଟା ହେଲା ଆମର ଠାକୁରଙ୍କର ସତ୍ସଙ୍ଗ ବିହାର ପ୍ରତିଷ୍ଠା ଦିବସ। ଆଜିକି 48 ବର୍ଷ ପୂର୍ବେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ଏ ଜୁନ୍ 23 ତାରିଖ ଦିନ 1976 ମସିହାରେ ଏଠି ପଦାର୍ପଣ କରିଥିଲେ। ଏଠି ଗୋଟେ ଛୋଟିଆ ଘର ଥିଲା, ସେ ଘରେ ଆସି ରହିଥିଲେ ଏବଂ ଏଇ ଶୁଭ କେନ୍ଦ୍ର ଶୁଭ ଉଦ୍ବୋଧନ ହେଲା ପରଠାରୁ ଆମେ 48 ବର୍ଷ ଧରି ତାକୁ ନିରବଚ୍ଛିନ୍ନ ଭାବରେ, ସୁନ୍ଦର ସୁଟାମ ଭାବରେ।
ଆଜି ହେଉଛି ଏ ସତ୍ସଙ୍ଗ ବିହାରର 48ତମ ବାର୍ଷିକ ପ୍ରତିଷ୍ଠା ଦିବସ। 48 ବର୍ଷ ତଳେ ପ୍ରଥମ ଆଚାର୍ଯ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା ଆସିଥିଲେ। ଏଠି ସତ୍ସଙ୍ଗ ଗୋଟେ ଛୋଟିଆ କେନ୍ଦ୍ର କିଣା ହେଇଥିଲା, ଏଇ ଜାଗାରେ ସେ ବସିଥିଲେ। ସେଦିନ ପ୍ରତିଷ୍ଠା ହେଇଥିଲା। 5000 ଉର୍ଦ୍ଧ୍ୱ ଲୋକ ସାରା କଟକ ସହର ଓଡ଼ିଶାରୁ ସେଦିନ ସମାବେତ ହେଇଥିଲେ 48 ବର୍ଷ ତଳେ, 1976 ମସିହା ଜୁନ୍ ମାସ 23 ତାରିଖ ଏଇଭଳି ଦିନରେ। ଆଉ ସେତେବେଳେ 5000 ଲୋକ ସମାବେତ ହେଇଥିଲେ। ବର୍ତ୍ତମାନ ଏଇଭଳି ଦିନରେ 5 ଲକ୍ଷ ଲୋକ ବି ଆଜି ସେଇ ପରିପୂରିତ ହେଇଛନ୍ତି, ବେଶୀ ମୋର୍ ଦ୍ୟାନ୍ that.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।